ବିଜେପିରେ ପଡ଼ିଛି ହାଲା, ବୈଜୟନ୍ତଙ୍କ କ୍ୟାରିୟର ଚୁଲିକୁ ଗଲା। ଦିଲ୍ଲୀ ଅଧ୍ୟାଦେଶକୁ ନବୀନ ସମର୍ଥନ କଲେନି ଯେ ରାଜ୍ୟ ବିଜେପିର କିଛି ନେତା ଏବେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଛନ୍ତି। ଅଧ୍ୟାଦେଶକୁ ନେଇ ନବୀନଙ୍କ ନିଃସର୍ତ୍ତ ସମର୍ଥନ କିଛି ବିଜେପି ନେତାଙ୍କୁ ଅସହ୍ୟ ହୋଇପଡ଼ିଛି। କାରଣ ଏହି ସମର୍ଥନ ପରେ କେନ୍ଦ୍ରରେ ନବୀନଙ୍କ କାଟତି ବଢ଼ିଛି, ଯାହାକୁ ହଜମ କରିପାରୁନାହାନ୍ତି ବିଜେପିର କିଛି ଆମଦାନୀ ନେତା। କେବଳ ଏତିକି ନୁହେଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାକୁ ଆସି ନବୀନଙ୍କୁ ପ୍ରଶଂସା କରିବା ବିଜେପିର କିଛି ନେତାଙ୍କ କଟା ଘାରେ ଚୂନ ଦେଲା ଭଳି କାମ କରିଛି ବୋଲି ଚର୍ଚ୍ଚା ହେଉଛି। ଆଉ ସେମାନଙ୍କ ମଧ୍ୟରୁ ବୈଜୟନ୍ତ ପଣ୍ଡା ବି ଜଣେ ବୋଲି କୁହାଯାଉଛି। କାରଣ ଯେଉଁଠି ଦଳର ଶୀର୍ଷ ନେତୃତ୍ୱ ନବୀନ ଶାସନ ଶୈଳୀକୁ ପ୍ରଶଂସା କରୁଛନ୍ତି, ସେଠାରେ ବୈଜୟନ୍ତ ନବୀନଙ୍କ ଶାସନକୁ ବିରୋଧ କରିବାର ସାହସ ଜୁଟାଇ ପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ସବୁବେଳେ ଦିଲ୍ଲୀ ବଳରେ ବଳିଆନ ଦେଖାଇ ବୈଜୟନ୍ତ ବିଜେଡି ସରକାରକୁ ଏଣୁତେଣୁ ଯାହା ଇଚ୍ଛା କହୁଥିଲେ। ଏପରିକି ନିର୍ବାଚନରେ ବିଜେଡି ସରକାରର ଶାସନ ଶୈଳୀକୁ ମୁଦା କରିବାକୁ ବୈଜୟନ୍ତ କାଳେ ମନସ୍ଥିର କରିଥିଲେ। କିନ୍ତୁ ଏବେ ସେହି ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କୁହାଯାଉଛି। ଅପରାଜିତାଙ୍କ ଭଳି ବୈଜୟନ୍ତଙ୍କ ତୁଣ୍ଡରେ ମଧ୍ୟ ଖୁବ୍ ଶୀଘ୍ର ଦିଲ୍ଲୀରୁ ଲଗାମ ଲାଗିବ ବୋଲି ଶୁଣିବାକୁ ମିଳୁଛି। କାରଣ ବୈଜୟନ୍ତଙ୍କ ଭଳି ହାରୁ ନେତାଙ୍କ ଅପେକ୍ଷା ବିଜେପିକୁ ନବୀନଙ୍କ ସମର୍ଥନର ଅଧିକ ପ୍ରୟୋଜନ ରହିଛି। ତେଣୁ ଓଡ଼ିଶା ପ୍ରସଙ୍ଗରେ ବୈଜୟନ୍ତଙ୍କ ପ୍ରତି କଥାକୁ ଦିଲ୍ଲୀ ଆଉ ବିଶ୍ୱାସକୁ ନ ନେଇପାରେ ବୋଲି କୁହାଯାଉଛି। ଅପରାଜିତାଙ୍କ ଭଳି ବୈଜୟନ୍ତଙ୍କୁ ମଧ୍ୟ ଓଡ଼ିଶା ବିଜେପି ରାଜନୀତିରେ ଏକ ଘରକିଆ କରାଯାଇଥିବା ଚର୍ଚ୍ଚା ହୁଏ। ଏପରିକି ବୈଜୟନ୍ତ ଗତ ନିର୍ବାଚନରେ ପରାଜିତ ହେବା ପରେ ଦଳରେ ତାଙ୍କର ଗୁରୁତ୍ୱ ନାହିଁ ବୋଲି କୁହାଯାଉଛି। ଏହାଛଡ଼ା ବୈଜୟନ୍ତଙ୍କର ଓଡ଼ିଶା ବିଜେପିରେ ସେଭଳି ଦବଦବା ମଧ୍ୟ ନାହିଁ। ଅପରାଜିତାଙ୍କ ସହ ମିଶି ବୈଜୟନ୍ତ ପୂର୍ବରୁ ଦଳର ସଂଗଠନକୁ ଦୁର୍ବଳ କରୁଥିବା ନେଇ ଅନେକବାର ଦଳୀୟ ମହଲରେ ଚର୍ଚ୍ଚା ହୋଇଥିବା କୁହାଯାଏ, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ବିଜେପି ରାଜନୀତିରେ ମୁଣ୍ଡ ନ ଖେଳାଇବାକୁ ଉପରୁ କାଳେ ନିର୍ଦ୍ଦେଶ ମିଳିଥିବା ନେଇ ଶୁଣିବାକୁ ମିଳେ। କିନ୍ତୁ ଏବେ ବିଜେପି ଯେତେବେଳେ ବିଜେଡ଼ିର ସମର୍ଥନକୁ ଅଧିକରୁ ଅଧିକ ଆବଶ୍ୟକ କରୁଛି, ସେତେବେଳେ ବୈଜୟନ୍ତଙ୍କ କୌଣସି କଥାକୁ କର୍ଣ୍ଣପାତ କରିବା ମୁଡ୍ରେ ଦଳର ଶୀର୍ଷ ନେତୃତ୍ୱ ନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଏମିତିରେ ବୈଜୟନ୍ତ ବିଜେପିରେ କୋଣଠେସା ହୋଇ ରହୁଥିବାରୁ ଅନ୍ୟ ରାଜନୈତିକ ଦଳରେ ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା ମଧ୍ୟ ସରିଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦିଲ୍ଲୀ ବୈଜୟନ୍ତଙ୍କ ଉପରେ ପୂର୍ବ ଭଳି ବିଶ୍ୱାସ ଜୁଟାଇ ପାରୁନାହିଁ। ଏପରିକି ଦଳ ଆଗାମୀ ନିର୍ବାଚନରେ ତାଙ୍କୁ ମଇଦାନକୁ ଓହ୍ଲାଇବ କି ନାହିଁ, ତାହାକୁ ନେଇ ଶୀର୍ଷସ୍ତରରେ ବିଚାର ବିମର୍ଶ ହେଉଥିବା କୁହାଯାଉଛି। ଆଉ ଯଦି ଏପରି ହୁଏ, ତେବେ ବିଜୟ ମହାପାତ୍ରଙ୍କ ଭଳି ଦଶା ଭୋଗିବେ ବୈଜୟନ୍ତ। କାରଣ ନବୀନଙ୍କ ସହ ବିଶ୍ୱାସଘାତକତାର ପରିଣାମ ଏବେ ପର୍ଯ୍ୟନ୍ତ ଭୋଗୁଛନ୍ତି ବିଜୟ ମହାପାତ୍ର। ଠିକ୍ ସେହିଭଳି ବୈଜୟନ୍ତଙ୍କ ରାଜନୈତିକ କ୍ୟାରିୟର ଆଡ଼କୁ ଅନ୍ଧାରୀ ଯୁଗ ମାଡ଼ି ଆସୁଥିବା କୁହାଯାଉଛି।